ଜିଲ୍ଲାର ବିଭିନ୍ନ ରକ୍ତଦାନ ଶିବିରରେ ରକ୍ତକୁ ଅସମ୍ମାନ କରାଯାଉଥିବା ଅଭିଯୋଗ ଆସିବା ପରେ ଏବେ ବିଭିନ୍ନ ମହଲରେ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ସ୍ୱରୂପ ରଞ୍ଜନ ସାହୁଙ୍କୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ ଯେ ଅସମ୍ମାନ ତାହା ନୁହେଁ, ବରଂ ଅନଭିଜ୍ଞ ଓ ସ୍ୱୀକୃତି ପାଇନଥିବା କିଛି ଟ୍ରେନିଂ ଛାତ୍ରଛାତ୍ରୀଙ୍କୁ ରକ୍ତଦାନ ଶିବିରକୁ ପଠାଯାଉଛି ଏବଂ ଯାହା ସମ୍ପୂର୍ଣ୍ଣ ବେଆଇନ ଅଟେ। ରକ୍ତଦାନ ଶିବିରରେ ନିଜେ ଉପସ୍ଥିତ ନ ରହିବା, ସଂଗୃହୀତ ରକ୍ତକୁ ତଳେ ରଖିବା ଏବଂ ସ୍ୱୀକୃତି ପାଇନଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ରକ୍ତ ସଂଗ୍ରହ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଡକ୍ଟର ସାହୁଙ୍କ ନାଁରେ।
ଆମର କାମାକ୍ଷାନଗରରେ ବିଗତ ଦିନରେ ବର୍ଷକୁ 3000 ୟୁନିଟ୍ ପାଖାପାଖି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ଆମେ ଢେଙ୍କାନାଳକୁ ଦେଉଛୁ। କିନ୍ତୁ ଆମର ଢେଙ୍କାନାଳ ଆମେ ଗଲେ ବ୍ଲଡ଼ ପାଉନୁ ଏବଂ ବିଭିନ୍ନ ସମୟରେ ସେ ଯେଉଁ ବ୍ଲଡ଼ କଲେକ୍ସନ୍ କରୁଛନ୍ତି, ତାକୁ ଭାଇବ୍ରେଟ୍ କରିବା ପାଇଁ, ମିଶାଇବା ପାଇଁ ଗୋଟେ ମେସିନ୍ ଅଛି, ମେସିନ୍ ଆଣୁନାହାନ୍ତି, ଟୁଲ୍ ଆଣୁନାହାନ୍ତି, ଚେୟାର ଆଣୁନାହାନ୍ତି, ବ୍ଲଡ଼ଟାକୁ ତଳେ ରଖୁଛନ୍ତି, ନିଜ ଗୋଡ଼ ତଳେ ରଖୁଛନ୍ତି। ବିଗତ ଦିନରେ ଗୋଟେ କ୍ୟାମ୍ପ ହେଇଥିଲା, ତା'ର ମଧ୍ୟ ଫଟୋ ଆମେ ଆଜି ସବ୍ କଲେକ୍ଟରଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଦେଇଛୁ, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗିଛି। ଆଗାମୀ ଦିନରେ ଯେମିତି ନ ହେବ, ଏଇ ଭୁଲ ନ ହେବ, ସେଥିପାଇଁ ସଚେତନ ହେବା ପାଇଁ ବ୍ଲଡ଼ ବ୍ୟାଙ୍କ ଅଫିସରକୁ ଆମେ ଅନୁରୋଧ କରୁଛୁ। ଏବଂ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହେଉଛି, ଏକ ବର୍ଷ ଆସିଲେଣି ସାହୁ ମହୋଦୟ, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିନୁ, ସେ କୌଣସି କ୍ୟାମ୍ପକୁ ଆସୁନାହାନ୍ତି, ଯୋଗାଯୋଗ କରନ୍ତି ଫୋନ୍ ଉଠୁନାହାନ୍ତି। ତେଣୁ ଯଦି ଆଗାମୀ ଦିନ ଏଭଳି ହୁଏ, ତାହେଲେ ଆମେ ବିରୋଧ କରିବୁ। ଢେଙ୍କାନାଳ blood bank Kamakhyanagar blood donation camp କରେଇ ଦେବୁ ନାହିଁ।
ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ସ୍ୱରୂପ ରଞ୍ଜନ ସାହୁଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଡାକ୍ତର ସାର୍ କୁଆଡ଼େ ଏବେ କାମ କମ୍ ବରଂ ପ୍ରେମ ଅଧିକ କରୁଛନ୍ତି। ନିଜ ଚାମ୍ବର ଅପେକ୍ଷା ଚିକିତ୍ସାଳୟ ପ୍ରଥମ ମହଲାରେ ଥିବା ଏକ ଚାମ୍ବରକୁ ଟିକେ ଅଧିକ ଭଲ ପାଉଛନ୍ତି ଡାକ୍ତର ବାବୁ। ପ୍ରେମରେ ଉବୁଟୁବୁ ହେଉଥିବା ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ପରେ ବି କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ, ତାହା ଏକ ବଡ଼ ପ୍ରଶ୍ନବାଚୀ।
ଅଭିଯୋଗ ଗୁଡ଼ା ଅଛି, ମୁଁ ବି ଫୋନ୍ ଆଉ ଲିଖିତ ଆକାରରେ ପାଇଛି। ଆମେ ଡାକିଛୁ DMMS। ମୁଁ ଏଇଟା ଏ ଯେଉଁ ପ୍ରୋଗ୍ରାମ୍ ସକାଶେ ଟିକେ ଆମେ ବିଜି ଥିଲୁ, ସେଇଟା ଆମେ ବସିକିରି କ'ଣ ହଁ ସର୍ଟ ଆଉଟ୍ କରିବୁ।
ଡାକ୍ତର ସାହୁଙ୍କ ବିରୁଦ୍ଧରେ ରକ୍ତଭଣ୍ଡାର କର୍ମଚାରୀଙ୍କ ସମେତ ବିଭିନ୍ନ ରକ୍ତଦାନ ଶିବିର ଆୟୋଜକଙ୍କ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ଜିଲ୍ଲାପାଳଙ୍କ ଧାଡ଼ିକିଆ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସାର୍, ଗୋଟେ ମେଡ଼ିକାଲରେ ଯେଉଁ ବ୍ଲଡ଼ ସେଣ୍ଟର ଅଛି, ତାର ଅଧିକ ପ୍ରାୟ ସମୟ ଡ୍ୟୁଟିରେ ଗଲେ ତାଙ୍କୁ ଦେଖିବାକୁ ମିଳୁନି, କ'ଣ?
ସେ ଉପରେ ଆମେ ଦେଖିବା, ଲକ୍ଷ୍ୟ କରିବା କ'ଣ ଅଛି।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଓ ଚିକିତ୍ସା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ କେବେ ନିଆଯାଉଛି ଏହି କରିକର୍ମା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ନା ଡାକ୍ତର ଦେଖାଉଛନ୍ତି ନିଜର ଅସଲି ପାୱାର। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।